ଭାଇମାନେ, କେବଳ 2 ଦିନରେ ଟେଷ୍ଟ ମ୍ୟାଚ୍ ସରିଗଲା। ଯୋଉ ମ୍ୟାଚ୍ ପାଇଁ ଏତେ ହାଇପ୍ ଥିଲା, day night pink ball test match, ସେଇ ମ୍ୟାଚ୍ 2 ଦିନରେ
खत्म, bye bye, tata, good bye.
Second test ଏବଂ ଥାର୍ଡ ଟେଷ୍ଟ ମଧ୍ୟରେ କେବଳ 3 ଦିନର ଗ୍ୟାପ୍ ଥିଲା, କିନ୍ତୁ ଇଣ୍ଡିଆନ ଟିମ୍ ଏମିତି ଖେଳିଲା ଯେ ଏବେ 6 ଦିନର ଗ୍ୟାପ୍ ହେଇଗଲା। ମ୍ୟାଚ୍ ତ ଇଣ୍ଡିଆ ହାରିଗଲା, କିନ୍ତୁ ବର୍ତ୍ତମାନର ସବୁଠୁ ବଡ ଟକିଂ ପଏଣ୍ଟ ହଉଛି ସିରାଜ ଭର୍ସେସ ହେଡ। ଭୁଲ କାହାର, ସତ କିଏ କହୁଛି, ମିଛ କିଏ କହୁଛି? ଆପଣ ଜାଣିଥିବେ, ସିରାଜଙ୍କ ବଲରେ ଟ୍ରାଭିସ ହେଡ ବୋଲ୍ଡ ହେଇଥିଲେ ଏବଂ ତାପରେ ସିରାଜ ସେଲିବ୍ରେଟ ମଧ୍ୟ କରିଥିଲେ ଏବଂ ଟ୍ରାଭିସ ହେଡ ମଧ୍ୟ କିଛି କହିଥିଲେ ଏବଂ ଲାଷ୍ଟରେ ମହମ୍ମଦ ସିରାଜ ସେଣ୍ଡ ଅଫ୍ ଦେଇଥିଲେ କିଛି ଏଇଭଳି, ଚଲ ନିକଲ, କିଛି ଏଇଭଳି ସେଣ୍ଡ ଅଫ୍ ଦେଇଥିଲେ। ଆଉ ସେ ଇନସିଡେଣ୍ଟ ପରେ ଅଷ୍ଟ୍ରେଲିଆର କ୍ରାଉଡ ସିରାଜକୁ ବହୁତ ମାତ୍ରାରେ ବୁ କରିଥିଲେ। ବୁ ମାନେ ଆମେ ଓଡ଼ିଆରେ କହିବାକୁ ଗଲେ ଫିଲ୍ଡରେ କୌଣସି ଖେଳାଳିକୁ ଚିଡେଇବା। ଫାର୍ଷ୍ଟ ଅଫ୍ ଅଲ୍, ଟ୍ରାଭିସ ହେଡ କହିବା ଅନୁସାରେ ଯେତେବେଳେ ସେ ଆଉଟ୍ ହେଲେ, ସେ କୁଆଡେ ସିରାଜକୁ ୱେଲ୍ ବୋଲ୍ଡ କହିଲେ, କିନ୍ତୁ ସିରାଜ ସେଟା ବୁଝି ନ ପାରି ସେ କହିଲେ ଚଲ ନିକଲ, କିଛି ଏଇଭଳି ଆଗ୍ରେସିଭ ଗେସ୍ଚର ଦେଖେଇଥିଲେ। କିନ୍ତୁ ପରେ ସିରାଜଙ୍କ କହିବା ଅନୁସାରେ ଟ୍ରାଭିସ ହେଡ କୁଆଡେ ଆଉଟ୍ ହେଲା ପରେ ଏଫ୍ ୱାର୍ଡ ୟୁଜ କରିଥିଲେ। ଏଫ୍ ବୁଝିପାରୁଥିବେ, ସେଇ ୱାର୍ଡଟା ୟୁଜ କରିଥିଲେ। ତେଣୁ ମହମ୍ମଦ ସିରାଜ ଆଗ୍ରେସିଭ ହେଇଥିଲେ ଆଉ ଏଇଭଳି କିଛି ଷ୍ଟାଣ୍ଡ ଅପ୍ ଦେଇଥିଲେ। ସେଇ ଟାଇମରେ ତ ଅଷ୍ଟ୍ରେଲିଆ କ୍ରାଉଡ ସିରାଜକୁ ହେଟ୍ କରିଥିଲେ, କିନ୍ତୁ ବର୍ତ୍ତମାନ ମଧ୍ୟ କିଛି ଇଣ୍ଡିଆର ଫ୍ୟାନ୍ ସିରାଜକୁ ଦୋଷୀ ବୋଲି କହୁଛନ୍ତି। ତାଙ୍କ କହିବା ଅନୁସାରେ ଜଣେ ଯଦି 140 ରନ୍ କରିଦେଇଛି, ତାକୁ ରେସପେକ୍ଟ ଦେବା ଦରକାର। ନୋ ଡାଉଟ, ଟ୍ରାଭିସ ହେଡ ବଢିଆ ବ୍ୟାଟିଂ କରିଛି, କିନ୍ତୁ ଜଣେ ବ୍ୟାଟ୍ସମ୍ୟାନ ବୋଲରକୁ ସ୍ଲାଙ୍ଗ ୟୁଜ କରିବା କେତେ ଦୂର ଠିକ? ଆପଣ ସେ ଭିଡିଓଟି ଦେଖିଥିବେ ଯଦି, ସିରାଜ ଓନ୍ଲି ସେଲିବ୍ରେଟ କରିଥିଲେ, କିଛି କହିନଥିଲେ। ଫାର୍ଷ୍ଟ ଟ୍ରାଭିସ ହେଡ କିଛି କହିଲେ, ତାପରେ ସିରାଜ ରିଆକ୍ଟ କଲେ। ଯେତେବେଳେ ହେଡ ପଛରେ ଅଷ୍ଟ୍ରେଲିଆ କ୍ରାଉଡ ରହୁଛି, ତାହେଲେ ସିରାଜ ପଛରେ ତ ପୁରା ଇଣ୍ଡିଆନ ଫ୍ୟାନ୍ ରହିବା କଥା। ହେଲେ ବି କିଛି ଇଣ୍ଡିଆନ ଫ୍ୟାନ୍ ସିରାଜକୁ ହେଟ୍ କରୁଛନ୍ତି। ତାଙ୍କ କହିବା ଅନୁସାରେ 140 କରିକି ଟ୍ରାଭିସ ହେଡ ଆଉଟ୍ ହେଇଛନ୍ତି, ତାଙ୍କୁ ରେସପେକ୍ଟ ମିଳିବା ଦରକାର। ଭାଇ ହଁ, ରେସପେକ୍ଟ ମିଳିବା ଦରକାର, କିନ୍ତୁ 140 କଲା ବୋଲି କଣ ଯାହା ଇଚ୍ଛା ନାହିଁ ସେୟା କହିବ? 140 କରୁ, 200 କରୁ, 300 କରୁ, ଭାଇ ବୋଲର ପରିଶ୍ରମ କରିକି ଆଉଟ୍ କରିଛି ମାନେ ସେ ସେଲିବ୍ରେଟ କରିବ। ଆଉ ସେଟା ଯଦି ତମେ ସହିପାରିବନି, ସ୍ଲାଙ୍ଗ ୟୁଜ କରିବ, ତାହେଲେ ଭାଇ ତମର ହିଁ ସମ୍ପୂର୍ଣ୍ଣ ଭୁଲ। ବାକି ଭାଇ ମୋ ମତରେ ଯାହା ହେଇଛି ବହୁତ ଭଲ ହେଇଛି। ଏ ସିରିଜ ଆଗକୁ ଆହୁରି ଇଣ୍ଟରେଷ୍ଟିଂ ହବ ଏହା ଦ୍ୱାରା। ଆଉ ସେମିତିରେ ବି ସିରିଜ 1-1 ଲେଭେଲ ହେଇଯାଇଛି, ଆଉ ସିରିଜରେ କୋଉଭଳି ହିଟ୍ ମୋମେଣ୍ଟ ସବୁ ଗଢି ଉଠିଛି, ତ ଭାଇ ଆଗକୁ ସିରିଜ ଆହୁରି ଇଣ୍ଟରେଷ୍ଟିଂ ହବ, ଆହୁରି ମଜାଦାର ହବ, ଆହୁରି ତୁ ତୁମେ ଆମେ ଚାଲିବ।
सच्चाई छुपाई गई, अफवाह उड़ाई गई, बात कुछ और थी, बताई कुछ और गई।
ବାକି ଏହାକୁ ନେଇକି ଆପଣଙ୍କ ମତ କମେଣ୍ଟରେ ଜଣେଇବେ, କିଏ ଠିକ ଆଉ କିଏ ଭୁଲ। ବାକି ଏସବୁକୁ ସାଇଡ୍ କରିଦେବା ଯଦି, ଭାଇ ଇଣ୍ଡିଆ ଏ ମ୍ୟାଚଟି ପୁରା ଦୟନୀୟ ହିସାବରେ ହାରିଛି, ପୁରା ୱାନ୍ ସାଇଡେଡ ଭାଇ, 10 ୱିକେଟରେ ହାରିଛି। ଡିଟେଲ୍ସରେ କଥା ହବା, କିନ୍ତୁ ଭାଇ ତା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ। I no, ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, କାହିଁକିନା ଫ୍ୟାମିଲିରେ କିଛି ମେଡିକାଲ ଏମର୍ଜେନ୍ସି ଥିଲା, ତେଣୁ ଭିଡ଼ିଓ ହେଇପାରୁନଥିଲା। କିନ୍ତୁ ବାଇ ଗଡ୍ ଗ୍ରେସ୍ ସବୁ ଠିକ୍ ହେଇଯାଇଛି, ସମସ୍ତେ ବଢ଼ିଆ ଅଛନ୍ତି। ଏବେ ଭିଡ଼ିଓ ରେଗୁଲାର ଆସିବ। ଭାଇ ଜଣା ନାହିଁ ପିଙ୍କ ବଲ୍ ଟେଷ୍ଟରେ ଇଣ୍ଡିଆକୁ କ'ଣ ହେଇଯାଏ, ସବୁ ଜାକି ଜୁକି ହେଇକି ଆଉଟ୍ ହେଇଯାଆନ୍ତି। ଯଦି କୌଣସି ଟିମ୍ର ନମ୍ବର 7 ବ୍ୟାଟ୍ସମ୍ୟାନ୍ ଇନିଂସର ହାଏଷ୍ଟ ସ୍କୋରର ରହୁଛି, ତାହେଲେ ଟିମ୍ର ବ୍ୟାଟିଂ ଅବସ୍ଥା କ'ଣ ହେଇଥିବ ଆପଣ ବୁଝିପାରୁଥିବେ। ନୀତିଶ କୁମାର ରେଡ୍ଡି ଭାଇ, what a find ଭାଇ! ଦୁଇଟା ଯାକ ଇନିଂସରେ ହାଏଷ୍ଟ ରନ୍ ସ୍କୋରର ଥିଲେ ଆଉ ଭାଇ କେତେ ପଜିଟିଭରେ ବ୍ୟାଟିଂ ମଧ୍ୟ କରୁଥିଲେ। ଯେତେବେଳେ ସମସ୍ତ ବ୍ୟାଟ୍ସମ୍ୟାନ୍ ଫେଲ୍ ହେଉଛନ୍ତି, ସେଇ ସମୟ ନୀତିଶ କୁମାର ରେଡ୍ଡି ଭାଇ କେତେ ଇଜିଲି ବ୍ୟାଟିଂ କରୁଛନ୍ତି ଆଉ କେତେ ପଜିଟିଭ ମାଇଣ୍ଡସେଟ୍ରେ ବ୍ୟାଟିଂ କରୁଛନ୍ତି। ଯେତେ ସବୁ ଇନିଂସ ରେଡ୍ଡି ଖେଳିଛନ୍ତି, ବାସ୍ ତାଙ୍କୁ ଯଦି ଲୋଅର ଏଣ୍ଡ ଟିକେ ସପୋର୍ଟ ମିଳିଥାନ୍ତା ଭାଇ, ମେ ବି ସେ ଆହୁରି ଅଧିକ ରନ୍ କରିପାରିଥାନ୍ତେ। ବାସ୍ ଜଲ୍ଦି ଜଲ୍ଦି ମାରିବା ଚକ୍କରରେ ଆଉଟ୍ ହେଇକି ଯାଉଛନ୍ତି। କିନ୍ତୁ ଭାଇ ବୁଝା ପଡେନି, ରୋହିତ ଶର୍ମା କ୍ୟାପ୍ଟେନ୍ସି କଲେ ଟ୍ରାଭିସ ହେଡର କଣ ହେଇଯାଏ? ପୂର୍ବରୁ ଏକ ନାରା ଥିଲା, "जब मैटर बड़ा होता है, किंग कोहली खड़ा होता है।" କିନ୍ତୁ ଭାଇ ଏବେ ସ୍ଲୋଗାନ କିଛି ଏଇଭଳି ହେବା ଉଚିତ, "जब मैटर बड़ा होता है, साला इंडिया का अगेंस्ट ଟ୍ରାଭିସ ହେଡ खड़ा होता है।" ବୁମରା ଭାଇ ଫାର୍ଷ୍ଟ ମ୍ୟାଚରେ କ୍ୟାପ୍ଟେନ୍ସି କରିଥିଲେ, 295 ରନରେ ଇଣ୍ଡିଆ ଜିତିଥିଲା। ଆଉ ଏବେ ରୋହିତ ଭାଇ କ୍ୟାପ୍ଟେନ୍ସି କଲେ, 10 ୱିକେଟରେ ଇଣ୍ଡିଆ ହାରିଲା। ରୋହିତ ଭାଇ 2 ସପ୍ତାହ ହେଲା ଅଷ୍ଟ୍ରେଲିଆରେ ପହଞ୍ଚିଲେ, ଡାଇରେକ୍ଟ ଟିମରେ ପଶିଲେ, କ୍ୟାପ୍ଟେନ୍ସି କଲେ, ବ୍ୟାଟିଂ ଖରାପ କଲେ, ପୁରା ଇଣ୍ଡିଆ 10 ୱିକେଟରେ ହାରିଲା। ଭାଇ ପୂର୍ବରୁ ଯେତେବେଳେ ଇଣ୍ଡିଆର କୋଲାପ୍ସ ହଉଥିଲା, ଯେମିତି 20 ରନରେ 3ଟା ୱିକେଟ ପଳେଇବା, 50ରେ 5ଟା ୱିକେଟ ପଳେଇବା, ସେଇ ସମୟରେ ସମସ୍ତେ କାହାକୁ ଅନଉଥିଲେ? ବିରାଟ କୋହଲିଙ୍କୁ। ଏବେ କଣ ହେଇଛି କେଜାଣି, ବିରାଟ କୋହଲି ଆଉ ସେଇଭଳି ପରଫର୍ମାନ୍ସ ଦେଇ ହିଁ ପାରୁନାହାନ୍ତି। ଗୋଟେ ଟାଇମରେ ଲାଗୁଥିଲା କୋହଲି ଭାଇ ସବୁ ସମ୍ଭାଳି ଦେବେ, ଆଉ ଏବେ କୋହଲି ଭାଇ କେତେବେଳେ ଆଉଟ୍ ହେଇଯିବେ ସେଇ ଡର ଖାଲି ଲାଗି ରହିଛି। ଓପୋନେଣ୍ଟର ବୋଲର ଗୁଡା ବିରାଟ କୋହଲିଙ୍କୁ କହି କହି ଆଉଟ୍ କରୁଛନ୍ତି। ଭାଇ ଏତେ ଦୟନୀୟ ଅବସ୍ଥା ବିରାଟ କୋହଲିଙ୍କର ମୁଁ କେବେ ଦେଖି ନାହିଁ। I no, first ମ୍ୟାଚରେ ବିରାଟ କୋହଲିଙ୍କ ବ୍ୟାଟରୁ ସେଞ୍ଚୁରୀ ଦେଖିବାକୁ ମିଳିଥିଲା, କିନ୍ତୁ ଭାଇ ସମସ୍ତେ ଚାହାନ୍ତି ବିରାଟ କୋହଲି ବିପଦ ପୋଜିସନରୁ ଉଦ୍ଧାର କରନ୍ତୁ। ଯଦି ଇଣ୍ଡିଆ କୌଣସି ବିପଦରେ ପଡିଛି, ତାହେଲେ ବିରାଟ କୋହଲି ହିଁ ଉଦ୍ଧାର କରିବେ। ସେଥିପାଇଁ ବିରାଟ କୋହଲିକୁ ବେଶୀ ଲୋକ ୱେଟ୍ କରନ୍ତି, ତାଙ୍କ ଉପରେ ଭରସା ରଖନ୍ତି କି ସେ ଉଦ୍ଧାର କରିବେ। କିନ୍ତୁ ଭାଇ ବିରାଟ ଭାଇ ତ ଏବେ ସେ ବିପଦ ଭିତରେ ବିରାଟ କୋହଲିଙ୍କ ନାଁ ବି ଥାଉଛି। ଏବେ ତ ଭାଇ ଟପ୍ 5ରେ ଇଣ୍ଡିଆ ପାଇଁ ଗୋଟେ ବ୍ୟାଟ୍ସମ୍ୟାନ ଉପରେ ବହୁତ ଭରସା ଆସୁଛି, ଯାହାକୁ ଲାଗୁଛି ଇଏ କିଛି କରିବ, ସିଏ ହେଉଛି ଯଶସ୍ୱୀ ଜୟସ୍ୱାଲ। ଏତେ କମ ଟାଇମରେ ସମସ୍ତ ଭରସା ହେଇଥିବା ଭାଇ ବହୁତ ବଡ କଥା। କିନ୍ତୁ କଣ କରିବା, ବେଳେ ବେଳେ ଜୟସ୍ୱାଲ ଭାଇ ଟିକେ ଓଭର କନଫିଡେଣ୍ଟ ହେଇଯାନ୍ତି ଆଉ ମିଚେଲ ଷ୍ଟାର୍କ ଭଳି ବୋଲର କହିଦିଅନ୍ତି, You are bowling too slow." ଏଇଭଳି ଷ୍ଟେଟମେଣ୍ଟ ଜୟସୱାଲ ଭାଇ ଷ୍ଟାର୍କକୁ ଦେଇଥିଲେ ଫାର୍ଷ୍ଟ ମ୍ୟାଚରେ। ଭାଇ, ସେକେଣ୍ଡ ମ୍ୟାଚର ଫାର୍ଷ୍ଟ ବଲରେ ଆସିକି ଆଉଟ୍ କଲା ଏ ପିଲା। ଭାଇ, ରିଭେଞ୍ଜ କୋଉ ଭଳିଆ ଉତାରିଛି ଦେଖନ୍ତୁ।
भोला भाला था, सीधा सादा था मैं तो।
ସିରିଜର ପ୍ରଥମ ମ୍ୟାଚରେ 1-0ରେ ହାରିବା ପରେ ଅଷ୍ଟ୍ରେଲିଆ ସେକେଣ୍ଡ ମ୍ୟାଚରେ ଇଣ୍ଡିଆକୁ କହି କହି ହରେଇଛି। ମୁଁ ତ ବୁଝିପାରୁନି, କୋହଲି, ରୋହିତ ଶର୍ମା, ହର୍ଷିତ ରାଣା ଏବଂ ରବି ଅଶ୍ୱିନ, ଏଇ ଚାରି ଜଣ ସେକେଣ୍ଡ ମ୍ୟାଚରେ କଣ କରୁଥିଲେ? ହର୍ଷିତ ରାଣା, ଯାହାକୁ ଆକାଶଦୀପକୁ ବାଦ ଦେଇକି ତାଙ୍କୁ ସିଲେକ୍ଟ କରାଯାଇଛି, ଭାଇ, ସେ ଟେଷ୍ଟ ମ୍ୟାଚରେ ୱାନ୍ ଡେ ଭଳି ରନ୍ ଖାଉଛନ୍ତି। 5+ ଇକୋନୋମିରେ ବୋଲିଂ କରୁଛନ୍ତି। ପାଖାପାଖି 16 ଓଭରରେ ଫାର୍ଷ୍ଟ ଇନିଂସରେ 86 ଖାଇଥିଲେ। ଭାଇ, ପୂର୍ବରୁ ଥାର୍ଡ ସିମର ହିସାବରେ ଇଣ୍ଡିଆ ପାଇଁ ଆକାଶଦୀପ ଖେଳୁଥିଲେ, ଏତେ ପେସ୍ରେ ବୋଲିଂ କରୁନଥିଲେ, କିନ୍ତୁ ଭାଇ, ଏକ ୱିକେଟ ଟେକିଂ ବୋଲର ଥିଲେ। ଆଉ ତା ବାଦ ଆକାଶଦୀପଙ୍କ ବ୍ୟାଟରୁ ପ୍ରତି ଇନିଂସରେ ଗୋଟେ କି ଦିଟା ଛକା ଦେଖିବାକୁ ମିଳୁଥିଲା। କିନ୍ତୁ ହର୍ଷିତ ରାଣା ଆସିଛନ୍ତି, ଯାହାକୁ ଗମ୍ଭୀର ଭାଇ ସିଲେକ୍ଟ କରିଛନ୍ତି, ଭାଇ, ନା ବୋଲିଂ କରୁଛନ୍ତି ନା ବ୍ୟାଟିଂ। ବର୍ତ୍ତମାନ ସାଇ ଭାଇ ରିକଭର କରୁଛନ୍ତି, ମେ ବି ସାଇ ଭାଇ ଆସିଲେ ଏ ପ୍ରୋବ୍ଲେମଟି ସଲ୍ଭ ହେଇଯିବ। କିନ୍ତୁ ଭାଇ, ଏଇଟା ଏକ ବଡ଼ ଦୁର୍ବଳତା ବର୍ତ୍ତମାନ ଥାର୍ଡ ସିମର ଇଣ୍ଡିଆ ପାଇଁ। ଆଉ ତାପରେ ଯିବା ରବି ଅଶ୍ୱିନକୁ। ତାଙ୍କୁ ଇଣ୍ଡିଆ ସାମିଲ କରିଥିଲା ୱାସିଂଟନ ସୁନ୍ଦର ଜାଗାରେ। ଏହା ଆଖି ରଖିକି ଯେତେବେଳେ ଅଷ୍ଟ୍ରେଲିଆ ବ୍ୟାଟିଂ କରିବ ଫୋର୍ଥ ଇନିଂସରେ, ଡେ 4ରେ କିମ୍ବା ଡେ 5ରେ, ଅଶ୍ୱିନ ଏକ ଇମ୍ପୋର୍ଟାଣ୍ଟ ବୋଲର ଇଣ୍ଡିଆ ପାଇଁ ହେଇଯିବେ। ହେଲେ କଣ ହବ, ସେ ଯାଏଁ ତ ମ୍ୟାଚ୍ ଗଲାନି, କେବଳ 2-3 ଦିନରେ ମ୍ୟାଚ୍ ସରିଗଲା। ଇଣ୍ଡିଆ ଟାର୍ଗେଟ ଦେଲା କେତେ ରନ୍? 19 ରନ୍। खड़ा हूँ आज भी यही।
खड़ा हूँ आज भी
ଯଦି ମ୍ୟାଚ୍ ଡେ 4 କିମ୍ବା ଡେ 5କୁ ଯାଉନି, ତାହେଲେ ଅଶ୍ୱିନ ରହିକି କ'ଣ ଲାଭ? ତ କିଛି ଲାଭ ହେଲାନି। ତାପରେ ଯିବା ରୋହିତ ଶର୍ମା। ରୋହିତ ଶର୍ମା ମଧ୍ୟ ଟିମ୍ରେ ପଶିଥିଲେ ଜୁରେଲକୁ ରିପ୍ଲେସ୍ କରିକି। ମିଡିଲ ଅର୍ଡରରେ ଜୁରେଲଙ୍କ ସ୍ଥାନରେ ସେ ବ୍ୟାଟିଂ କରୁଥିଲେ। ଆଉ ଭାଇ, ଏତେ ଖରାପ ପ୍ରଦର୍ଶନ କରିଛନ୍ତି। "Captain leading from the front" ଯୋଉ ସେଣ୍ଟେନ୍ସଟା ଅଛି, ବୁମରା ତାକୁ ପୁରା ଜଷ୍ଟିଫାଏ କରିଥିଲେ ଫାର୍ଷ୍ଟ ମ୍ୟାଚରେ। ଯେତେବେଳେ ରୋହିତ ଶର୍ମା କ୍ୟାପ୍ଟେନ୍ସି ହେଇକି ଫେରିଲେ ସେକେଣ୍ଡ ମ୍ୟାଚରେ, "Captain leading from the front" କହିବି ନା "Captain leading from the back" କହିବି, କ'ଣ କହିବି ଜାଣିପାରୁନାହିଁ। ତ ଏତେ ଖରାପ ପ୍ରଦର୍ଶନ। ଲଗାତାର ରୋହିତ ଶର୍ମା କ୍ୟାପ୍ଟେନ ହିସାବରେ ଚାରିଟା ମ୍ୟାଚ୍ ହାରି ସାରିଲେଣି, ତିନିଟା ନ୍ୟୁଜିଲାଣ୍ଡ ଏଗେନଷ୍ଟରେ ଆଉ ଏବେ ଅଷ୍ଟ୍ରେଲିଆ ସହିତ ଗୋଟେ। କେବଳ ହାରୁନାହାନ୍ତି, ବ୍ୟାଟିଂରେ ମଧ୍ୟ ବହୁତ ଖରାପ ପ୍ରଦର୍ଶନ କରୁଛନ୍ତି। ଆଉ ତାପରେ କୋହଲି ଭାଇ ଉପରକୁ ଯିବା। କୋହଲି ଭାଇ, ଯାହାଙ୍କୁ କୁହାଯାଏ ଆଡିଲେଡ୍ ତାଙ୍କର ହଉଛି ସେକେଣ୍ଡ ହୋମ୍, ମାନେ ଆଡିଲେଡ୍ରେ ବହୁତ ଭଲ ବ୍ୟାଟିଂ କରନ୍ତି ଭାଇ, ସେଠି ବି କୋହଲି ଭାଇ ଫେଲ୍ ହେଇଗଲେ। ଏବେ ତ ଏମିତି ଅବସ୍ଥା ହେଇଯାଇଛି ଇଣ୍ଡିଆର, ଯଦି ଇଣ୍ଡିଆ ଓପନିଂରେ ଭଲ କଲା ଠିକ୍ ଅଛି, ଯଦି ଓପନିଂ ଇଣ୍ଡିଆର ଫ୍ଲପ୍ ହେଲା, total batting line up collapse ହେଇଯାଉଛି। ପୂର୍ବରୁ 2015, 2013 ପୂର୍ବରୁ ଇଣ୍ଡିଆ ଯେତେବେଳେ ଅଷ୍ଟ୍ରେଲିଆ ଟୁର୍, ଇଂଲଣ୍ଡ ଟୁର୍ କରୁଥିଲା, ଇଣ୍ଡିଆର ବୋଲିଂ ବହୁତ ଖରାପ ଥିଲା। କିନ୍ତୁ ଏବେ ଇଣ୍ଡିଆ ବୋଲିଂ ସୁଧାରି ଦେଇଛି। କିନ୍ତୁ କ'ଣ ହବ, ଇଣ୍ଡିଆର ବ୍ୟାଟିଂ ଖରାପ ହେଇଯାଇଛି। ଆଉ ବୋଲିଂରେ ମନେ ପଡ଼ିଲା, ବୁମରା କେତେ କ'ଣ କରିବେ? ଯଦି ଷ୍ଟାର୍ଟିଂରୁ ବୁମରାକୁ ୱିକେଟ୍ ମିଳିଲା ଠିକ୍ ଅଛି, ସମସ୍ତେ ଭଲ ବୋଲିଂ କରିବେ। ଯଦି ଷ୍ଟାର୍ଟିଂରୁ ୱିକେଟ୍ ନ ମିଳିଲା ବୁମରାଙ୍କୁ, ଭାଇ, ସମସ୍ତେ ଫେଲ୍ ହେଇଯିବେ। ଗୋଟେ ଗୋଟେ ଅଷ୍ଟ୍ରେଲିଆ ଟିମ୍ ଯଦି ଷ୍ଟାର୍କ ଫେଲ୍ ହେଉଛି, କମିନ୍ସ ଅଛନ୍ତି, ହାଜଲଉଡ୍ ଅଛନ୍ତି, ବୋଲାଣ୍ଡ ଅଛି। ଆଉ ଆମ ପଟେ ଇଣ୍ଡିଆ ଯଦି ବୁମରା ଫେଲ୍ ହେଲା, ସବୁ ଫେଲ୍, ସପୋର୍ଟରେ କେହି ବାହାରିବେନି। ବୁମରାଙ୍କ ସାଇଡ୍ରେ ସିରାଜ ଅଛନ୍ତି, ଯେ କିଛି ମାତ୍ରାରେ ଠିକଠାକ ବୋଲିଂ କରୁଛନ୍ତି। ଆଉ ତାପରେ ତ ଇଣ୍ଡିଆର ବୋଲିଂ ହିଁ ନାହିଁ। ହର୍ଷିତ ରାଣା, ନୀତିଶ କୁମାର ରେଡ୍ଡି, ଅଶ୍ୱିନ, ଏମାନଙ୍କର ତ ଏମାନଙ୍କ କଥା କ'ଣ କହିବି ଆଉ। ଯାହା ବୁମରା କରିବେ କରିବେ, ତାପରେ ଟିକେ ଟିକେ ସିରାଜ, ନହେଲେ ଇଣ୍ଡିଆ ଦୁଇଟି ବୋଲର ନେଇକି ହିଁ ଖେଳୁଛି। କିନ୍ତୁ ଆରପଟେ ଅଷ୍ଟ୍ରେଲିଆ ପଟେ ଷ୍ଟାର୍କ, କମିନ୍ସ, ହାଜଲଉଡ୍ ଗଲା, ତା ଜାଗାରେ କିଏ ବସିଲା? ବୋଲାଣ୍ଡ। ସିଏ ବି ଆସିକି ଇଣ୍ଡିଆକୁ ଘାଣ୍ଟୁଛି। ଆମ ପଟେ ଯୋଉ ଅଛି ଥାର୍ଡ ସିମର ହର୍ଷିତ ରାଣା, ଭାଇ, ଇକୋନୋମି 5 ପ୍ଲସ୍ରେ ମାଡ଼ ଖାଉଛି, କିନ୍ତୁ ଚୁମା ଦେବାକୁ କୁହ ଭାଇ, ଗାଲ ଲାଲ କରିଦବ। ତେଣୁ it's high time କି ଆକାଶଦୀପକୁ ଟିମ୍ରେ ପୁରିବା ଉଚିତ ହର୍ଷିତ ରାଣାଙ୍କ ଜାଗାରେ। I no, ତାଙ୍କ ପେସ୍ ଟିକେ କମ୍ ଏଜ୍ କମ୍ପେୟାର ଟୁ ହର୍ଷିତ ରାଣା, କିନ୍ତୁ ଭାଇ, ସେ ଏକ ୱିକେଟ୍ ଟେକିଂ ଅପସନ୍, ୱିକେଟ୍ ନିଅନ୍ତି। ଆଉ ତାପରେ ବ୍ୟାଟିଂରେ ଆବିଲିଟି ମଧ୍ୟ ଅଛି। ତେଣୁ let's C କ'ଣ ହଉଛି, ଥାର୍ଡ ମ୍ୟାଚ୍ରେ କ'ଣ ଚେଞ୍ଜେସ୍ ହଉଛି। କିନ୍ତୁ ଭାଇ, ଏଇଟା ତ ପକ୍କା ଆଉ ଗୋଟେ ବଡ଼ ଡିବେଟ୍ ପାଲଟିଯିବ, ଟେଷ୍ଟରେ କ୍ୟାପ୍ଟେନ୍ସି କିଏ କରିବା ଉଚିତ, ଜସପ୍ରୀତ ବୁମରା ନା ରୋହିତ ଶର୍ମା? ବାକି ଆପଣ ମଧ୍ୟ ଜଣେଇବେ, କ୍ୟାପ୍ଟେନ୍ସି କିଏ କରିବା ଉଚିତ ଟେଷ୍ଟ ମ୍ୟାଚ୍ରେ, ଜସପ୍ରୀତ ବୁମରା ନା ରୋହିତ ଶର୍ମା? ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ଗୋଟେ ପୁଣି ଦେଖା ହବା। ବାଏ।